ପ୍ରଦାନ ଦାବିରେ ବିଦ୍ୟୁତ୍ କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ତାଳଚେର ଡିଭିଜନ ବଲଣ୍ଡା ସେକ୍ସନ 2 ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ମାରା ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହାକୁ ବିରୋଧ କରି ଚାଇଁବାଳ ଡିଭିଜନର ସମସ୍ତ କର୍ମଚାରୀ ଦୀର୍ଘ 8 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ଏହାକୁ ଅଧିକ ତୀବ୍ର କରିବା ପାଇଁ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ଉପସଭାପତି, ସର୍କଲ ସମ୍ପାଦକ ଓ ଅନୁଗୁଳ ଡିଭିଜନର ସମସ୍ତ କର୍ମଚାରୀ ନିଜ ଡିଭିଜନ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଆନ୍ଦୋଳନରେ ଡିଭିଜନର 14ଟି ସେକ୍ସନର ସମସ୍ତ କର୍ମଚାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସେଦିନ ଆଜ୍ଞା ଜେଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋବରା ଗାଁ ଶିକପାଳି ସାହିକୁ ଯାଇଥିଲୁ। ଆଉ ମୋର ସହକର୍ମୀ ରମାକାନ୍ତ ସାହୁ ଆଉ ବୋଲେରୋ ଗାଡ଼ି ଆମେ ଯାଇକି ଦେଖିଲୁ ଯେ ଶିକପାଳି ସାହିରେ ହୁକ ପଡ଼ିଥିଲା। ସେ ଆମ କଞ୍ଜୁମର ଅଟେ, ତା ନାଁ ହେଉଛି ବାବୁଲା ପ୍ରଧାନ, ଆଉ ତା ବାପା ନାଁ ହେଉଛି ସୁଖଦେବ ପ୍ରଧାନ, ଆଉ ତା ପୁଅ ନାଁ ଆକୁଲା ପ୍ରଧାନ। ଏମାନେ ଆମେ ତ ହୁକ ତଦାରଖ କରୁଥିବା ସମୟରେ ସେ ତା ପୁଅ ଆସି ଆମକୁ ସମସ୍ତ ମରଣାନ୍ତକ ଆକ୍ରମଣ କଲା। ଜେଇ ସାର୍କୁ ପିଟିଲା, ଆଉ ଆମର ଲାଇନମ୍ୟାନ୍ ସି ଭାଇକୁ ପିଟିଲା। ମୋତେ ଜଣେ ଆକୁଲା ପ୍ରଧାନ ଧଇଲା, ଆଉ ହେଉଛି ବାବୁଲା ପ୍ରଧାନ ମୋ କାନମୁଳୁକି ଜୋରରେ ମାଇଲା। ମୁଁ ଟ୍ରିଟମେଣ୍ଟ ହେବା ଫଳରେ ଡକ୍ଟର ସାର୍ କହିଲେ ମୋର ପର୍ଦ୍ଦା ଫାଟିଯାଇଛି, ତେଣୁ ଦୋଷୀକୁ ଦଣ୍ଡ ମିଳୁ। ଆଉ ହେଉଛି ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ।
ଘଟଣା ଘଟିଥିଲା କ'ଣ, ସେ ଲୋକ କଞ୍ଜୁମର ଥିଲା ଗୋଟେ, କିନ୍ତୁ ହୁକ ତାର 10 mmର ଯୋଡ଼ି ତାର ପକାଇଥିଲା। ତାରଟାକୁ ଆମେ ତଦାରଖ କରିକି ଦେଖିବା ସମୟରେ ଅତର୍କିତ ଆମ ଉପରେ ଆକ୍ରମଣ ହୋଇଥିଲା। ଆଉ
ତ କ'ଣ ଏବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ।
ଆଜି ଏଇ ଧାରଣା ଏଣ୍ଟାୟାର ଆମର ସର୍କଲରେ 3 ଜାଗାରେ ହେଉଛି ଏକାକାଳୀନ, ତାଳଚେର, ଅନୁଗୁଳ ଏବଂ ଚାଇଁପାଳି ଡିଭିଜନରେ ରହୁଛି, ଢେଙ୍କାନାଳ। ତା ସହିତ ଯଦି ଆଜି ଆମର ଏ ଧାରଣା 3ଟା ଜାଗାରେ ହେଉଛି ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ବିଦ୍ୟୁତ କର୍ମଚାରୀମାନଙ୍କୁ ସୁରକ୍ଷା ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।